ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଶ୍ରୀମନ୍ଦିରରେ ଲାଗିଛି ଯାତ, ଲାଗିଛି ଲାଗିଛି ଯାତ, ସରୁନାହିଁ, ସରୁନାହିଁ, ସରୁନାହିଁ। ତେଣୁ ଏ ଶ୍ରାବଣ ମାସରେ ସେ ମନ୍ଦିରରେ ମଧ୍ୟ ଅତି ସୁନ୍ଦର ଭାବରେ ଏକ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହାର ନାଁ ହେଉଛି ଝୁଲଣ ଯାତ୍ରା। ଶ୍ରାବଣ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିଠାରୁ ଆରମ୍ଭ ହୁଏ, ଭାଦ୍ର ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି, 7 ଦିନ ଧରିକି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା। ତେଣୁ ଆସନ୍ତୁ ଆଜି ଶ୍ରବଣ କରିବା ଏଇ ଝୁଲଣ ଯାତ୍ରାର ନୀତିକ୍ରାନ୍ତି କଥା, କ'ଣ ରହିଛି ରହସ୍ୟ, ଆସନ୍ତୁ ଶ୍ରବଣ କରିବା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର 12 ମାସରେ 13 ଯାତ ରହିଛି, ତା ଭିତରୁ ଇଏ ହେଉଛି ଗୋଟିଏ ଉପଯାତ୍ରା, ଝୁଲଣ ଯାତ୍ରା। ଅନେକ ଉପଯାତ୍ରା ରହିଛି, 50ରୁ ଅନେକ ଉପଯାତ୍ରା ରହିଛି। ତେଣୁ 7 ଦିନ ଧରିକିରି ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମୁକ୍ତି ମଣ୍ଡପରେ ଅତି ସୁସଜ୍ଜିତ ହୋଇକିରି, ବିମାନ ନିର୍ମାଣ ହୋଇକିରି ମହାପ୍ରଭୁ ଝୁଲଣ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହୋଇଥାଏ। ଅନେକ ବର୍ଷ ଧରିକିରି ଏ ନୀତିକ୍ରାନ୍ତି ହେଉଥିବାର ସୂଚନା ମଧ୍ୟ ମିଳେ। କେବେ ମିଳେ ନା, ଅନେକ ଗବେଷକ କୁହନ୍ତି ଯେ ରାୟ ରାମାନନ୍ଦ ପ୍ରଭାବରେ 1550ରୁ 1560 ମଧ୍ୟରେ ଶ୍ରୀମନ୍ଦିର ବେଢ଼ାରେ ଦେବସଭା ମଣ୍ଡପ ଯେଉଁଠି ଅଛି, ସେଠି ଝୁଲଣ ଯାତ୍ରା ପ୍ରଥମେ ଅନୁଷ୍ଠିତ ହେଉଥିଲା। ତାପରେ ଅତି ସୁନ୍ଦର ଭାବରେ କ'ଣ ହେଲା, ମୁକ୍ତି ମଣ୍ଡପରେ 1700 ମସିହାରୁ, ସପ୍ତଦଶ ଶତାବ୍ଦୀରୁ ମୁକ୍ତି ମଣ୍ଡପରେ କୁଞ୍ଜ ନିର୍ମାଣ କରାଯାଇକିରି ଝୁଲଣ ନୀତି କ୍ରାନ୍ତି ସବୁ ଅନୁଷ୍ଠିତ ହେଲା। ତେଣୁ ଏଥିପାଇଁ ଅତି ସୁନ୍ଦର ଭାବରେ ପରମାଙ୍ଗୀରେ ଉଲ୍ଲେଖ ରହିଛି ଯେ ପୁରାଣ ସଭା ସକଳ ଧର୍ମଜ୍ଞ 59 ମଣ୍ଡଳ ସମ୍ପ୍ରଦାୟ ଗୋସାଇ ଭଟ୍ଟ ମିଶ୍ର ଗୋଦାବରୀ ରାଜଗୁରୁ ଆଦିଙ୍କ ସମ୍ମତିରେ ଚନ୍ଦ୍ରାବଳୀ ରାସ ପ୍ରାକୃତ ରାସ ନ୍ୟାୟରେ ବିଜେ ଯାତ୍ରା ହୋଇବ ଧାର୍ଯ୍ୟ ହେବାରୁ ଦଶମୀରୁ ପ୍ରତି ପର୍ଯ୍ୟନ୍ତକ ଦେଶ ଝୁଲଣକୁ ବିଜେ କରାଇ ସନ୍ଥ ମହନ୍ତ ମାନେ ଝୁଲଣ ବେଦୀରେ ଝୁଲା ସେବା ଖଟିବାକୁ ସିଦ୍ଧି ହେଲା। ରାଜା ବୀରକିଶୋର ଦେବ ପ୍ରଥମ, ଦିବ୍ୟସିଂହ ଦେବ ଦ୍ୱିତୀୟଙ୍କ ସମୟରେ ମଧ୍ୟ ବିଭିନ୍ନ ମଠ ବାଡ଼ିରେ ମଧ୍ୟ ଆରମ୍ଭ ହେଲା ଏଇ ଝୁଲଣ ନୀତିକାନ୍ତି। ତେଣୁ ଅତି ସୁନ୍ଦର ଭାବରେ ପ୍ରାଚୀନ ଉତ୍କଳ ଗ୍ରନ୍ଥରେ ମଧ୍ୟ କଥା ରହିଛି। ଦିବ୍ୟ ସିଂହ ଦେବ ଏ ଜଗନ୍ନାଥ ରାୟଙ୍କ ପୁତ୍ର, ବୀର କେଶରୀ ଦେବଙ୍କ ନାତି। ଏହାଙ୍କ ଅମଳରେ ଝୁଲଣ ଯାତ୍ରା କରାଇଲେ। ଏହି ଯାତ୍ରା ଶ୍ରୀମନ୍ଦିର ବେହେରଣ ଦ୍ୱାର ସମ୍ମୁଖରେ ଥିବା ମୁକ୍ତି ମଣ୍ଡପରେ ଅନୁଷ୍ଠିତ ହେଲା। ତେଣୁ ଝୁଲଣ ମଣ୍ଡପ କୁହାଗଲା। ସେଇଥିପାଇଁ ଅତି ସୁନ୍ଦର ଭାବରେ କହିଛି, ଆଷାଢ଼େ ଗୁଣ୍ଡିଚା ଯାତ୍ରା, ଶ୍ରାବଣେ କୁଞ୍ଜ ମନ୍ଦିର। ତେଣୁ ଅତି ସୁନ୍ଦର ଭାବରେ କଣ ନୀତିକ୍ରାନ୍ତି ହୁଏ ଶ୍ରୀମନ୍ଦିରରେ, ଆସନ୍ତୁ ଜାଣିବା। ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ଶ୍ରାବଣ ମାସ ଶୁକ୍ଳ ଦଶମୀରୁ ପ୍ରତିପଦା ପର୍ଯ୍ୟନ୍ତ ଅନୁଷ୍ଠିତ। ଯଦି ତିଥି କ୍ଷୟ ଥାଏ, ତେବେ ନବମୀରୁ ଆରମ୍ଭ ହେଇକି 7 ଦିନ ଧରିକି ଅନୁଷ୍ଠିତ ହେବ। ଏହି ନୀତି ପାଇଁ ଭଣ୍ଡାର ଘରୁ ରୂପା ଗିନା ଆସିବ, ପଟୁଆରୀ ଚନ୍ଦନ ଆଣିକିରି ଯୋଗେଇ ଦିବ, ଆଉ ଭଣ୍ଡାର ମେକାପ ଅଳଙ୍କାର ସବୁ ଆଣିକି ଯୋଗେଇ ଦିଆଯିବ। ମନ୍ଦିର କୋଠରୁ ମାଣ୍ଡୁଅ, ଅନ୍ୟାନ୍ୟ ଜିନିଷ ସବୁ ଆସିବ। ଆଉ ଏ ନୀତି ପାଇଁ 15ରୁ ଉର୍ଦ୍ଧ୍ୱ ସେବକ ସବୁ ଲାଗିଥାନ୍ତି ମହାପ୍ରଭୁ ପାଖରେ। ଝୁଲଣ ଉତ୍ସବର ପ୍ରଥମ ଦିନ କ'ଣ ହବ ନା, ଶୁକ୍ଳ ଦଶମୀ ଦିନ ମଧ୍ୟାହ୍ନ ଧୂପ ନୀତି କ୍ରାନ୍ତି ସବୁ ସରିଗଲା ପରେ ଗମ୍ଭୀରାରେ ପାଣି ପଡ଼ିକିରି ଧୋ ପଖାଳ ନୀତିକ୍ରାନ୍ତି ହବ। ଖୁଣ୍ଟିଆ ପୁଷ୍ପାଳକ ଡାକିବାକୁ ଯିବେ, ଆଉ ଗରାବଡ଼ୁ ସେବକ ହାତ ଆଣି ନେଇକିରି ହାତ ଧୋଇକିରି ପୁଷ୍ପାଳକ ସେବମାନେ ମହାପ୍ରଭୁମାନଙ୍କର ମଇଲମ କରିବେ। ଆଉ ପାଳିଆ ମେକାପ ତିନୋଟି ରୂପା ଗିନାରେ ଘଟୁଆରୀ ସେବକ ଦେଇଥିବା ଚନ୍ଦନକୁ ପ୍ରଦାନ କରିବେ। ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି ହବ, ଆଉ ବେଶ ହବ, ତିନି ବାଡ଼ରେ ବେଶ ନୀତିକ୍ରାନ୍ତି ହବ। ମହାଜନ ସେବକମାନେ କ'ଣ କରିବେ? ସିଂହାସନରୁ ଶ୍ରୀଦେବୀ ଭୂଦେବୀକୁ ଦକ୍ଷିଣ ଘର ପଟ୍ଟସେଜ ମେକାପ ପକାଇଥିବା ସେଜ ଉପରେ ବିରାଜମାନ କରିବେ। ଦକ୍ଷିଣ ଘରୁ ମଦନ ମୋହନ ଆସିବେ, ଆଉ ସେ ବିଜେ କରିବେ। ମହାଜନ ସେବକମାନେ ଭଣ୍ଡାର ମେକାପ ଠାରୁ ସ୍ୱର୍ଣ୍ଣ ଅଳଙ୍କାର ଆଣିକିରି ତିନି ଚଳନ୍ତି ପ୍ରତିମାନଙ୍କୁ ଲାଗି କରିବେ। ତାପରେ କ'ଣ ହବ? ପୂର୍ବରୁ ପାଳିଆ ଖୁଣ୍ଟିଆ ତିନି ଖଣ୍ଡ ଆଜ୍ଞାମାଳା ଲାଗି କରିଥିବ, ତା ମହାପ୍ରଭୁ ଉତ୍ତର ଭୁଜ ଆଉ ଦକ୍ଷିଣ ଭୁଜରେ ସବୁ ଲାଗି ହେଇଥିବ। ଏହାପରେ କ'ଣ ହବ? ପାଣି ପଡ଼ିକିରି ପୂଜା ଠା ଆଜି ବଢ଼ାଯିବ। ପାହାଡ଼ ଦେଉଳି ରୋଷରୁ ଭୋଗଦ୍ରବ୍ୟ ଛାମୁକୁ ଆସିଲେ ପୂଜାପଣ୍ଡା ସେବକ ଆସ୍ଥାନ ପ୍ରତିହାରୀଙ୍କ ଠାରୁ ଜଳ ନେଇ ହାତ ଧୋଇକିରି ତିନି ଗୋଟି ସରାରେ ତିନି ଗୋଟି ମାଣ୍ଡୁଅ ସର୍ପାମଣ ଭାବରେ ଭୋଗ ଲଗେଇବେ। ତାପରେ ଦକ୍ଷିଣ ଘରେ ବିରାଜିତ ଅନ୍ୟାନ୍ୟ ଚଳନ୍ତି ପ୍ରତିମାଙ୍କର ଭୋଗ ମଧ୍ୟ ହବ। ଭୋଗ ସବୁ ସରିଗଲା ପରେ ଛାମୁଦି ହୁଡ଼ି ସହ ଶ୍ରୀଦେବୀ ଭୂଦେବୀ ମଦନ ମୋହନକୁ ମହାଜନ ସେବକମାନେ ସ୍ୱହସ୍ତରେ ରତ୍ନ ସିଂହାସନକୁ ବିଜେ କରେଇବେ। ତାପରେ କ'ଣ ହବ ନା, ପୁଷ୍ପାଳକ ସେବକମାନେ ତିନି ବାଡ଼ରେ କର୍ପୂର ଆଳତି କରିକିରି ସିଂହାସନ ଓହ୍ଲେଇକିରି ତିନି ବାଡ଼ ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥଙ୍କ ବାଡ଼ରେ ସନ୍ଧ୍ୟା ଆଳତି ନୀତିକ୍ରାନ୍ତି ସବୁ କରିବେ। ତାପରେ ସରିଗଲା ପରେ ପୂଜା ପଣ୍ଡା ସେବକ ହାତୁଆଣି ନେଇକିରି ମହାପ୍ରଭୁଙ୍କ ଦକ୍ଷିଣ ଭୁଜର ଆଜ୍ଞାମାଳ ମଦନ ମୋହନକୁ, ଉତ୍ତର ଭୁଜର ଆଜ୍ଞାମାଳ ତିନି ଚଳନ୍ତି ପ୍ରତିମାଙ୍କ ହସ୍ତରେ ବିଜୟ କରେଇକିରି ଜଗମୋହନ ବଟଦ୍ୱାର ଦେଇକିରି ଝୁଲଣ ମଣ୍ଡପ ଦୋଳି ଉପରେ ଅବସ୍ଥାନ କରିବେ। କିଏ କରିବେ ନା ଶ୍ରୀଦେବୀ, ଭୂଦେବୀ ଆଉ ମଦନ ମୋହନ। ତାପରେ କ'ଣ ହବ? ହଡ଼ପ ନାୟକୀ ବିଡ଼ିଆ ମନୋହି ସେଠି କରିବେ। ମହାପ୍ରଭୁ ସେଠି ଝୁଲେଇ ଦଉଥିବେ ଭକ୍ତମାନେ। ଆଉ ଶ୍ରୀମନ୍ଦିର ସନ୍ଧ୍ୟା ଧୂପ ନୀତି ସରିଗଲା ପରେ ଝୁଲଣ ମଣ୍ଡପଟାରେ ସୁଦଶୁଆର ପାଣି ପକେଇଲା ପରେ ଆସ୍ଥାନ ପତିଆରି ଟେରା ବାନ୍ଧି ଶୀତଳ ଭୋଗ ପୂଜା ଠା କରନ୍ତି। ଦୈନିକ ପାଳିଆ ପୂଜା ପଣ୍ଡା ଆସିକିରି ପଞ୍ଚୋପଚାରରେ ପୂଜା ନୀତିକ୍ରାନ୍ତି ସବୁ କରନ୍ତି। ଭୋଗ ସରିଲା ପରେ ମୁଦ୍ରସ୍ଥ ବନ୍ଦାପନା ନୀତିକ୍ରାନ୍ତି କରନ୍ତି। ରତ୍ନ ସିଂହାସନରେ ଠାକୁରମାନଙ୍କ ଚନ୍ଦନ ଲାଗି ସରିଗଲା ପରେ ଝୁଲଣ କୁଞ୍ଜରେ ମହାଜନ ସେବକମାନେ ମଇଲମ କରିକିରି ମଦନ ମୋହନକୁ ଦକ୍ଷିଣ ଘର, ଶ୍ରୀ ଭୂଦେବକୁ ରତ୍ନ ସିଂହାସନରେ ବିଜେ କରେଇଥାନ୍ତି। ଇଏ ହେଉଛି ଝୁଲଣ ଯାତ୍ରାର ନୀତିକ୍ରାନ୍ତି। ଏହିପରି ଭାବରେ 7 ଦିନ ଧରିକିରି ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହୋଇଥାଏ ଅତି ସୁନ୍ଦର ଭାବରେ। ତେଣୁ ଆପଣମାନେ ଶୁଣିଲେ ଝୁଲଣ ଯାତ୍ରାରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକ୍ରାନ୍ତି କିପରି ଅନୁଷ୍ଠିତ ହୋଇଥାଏ। ପୁଣି ଆଗାମୀ ସମୟରେ ଆପଣମାନେ ଶୁଣିବେ ଏ ଝୁଲଣ ନୀତିର ବିଶେଷ ନୀତିକ୍ରାନ୍ତି ରହିଛି କିପରି, କ'ଣ ଭୋଗ ଲାଗେ, କ'ଣ ବେଶ ହୁଅନ୍ତି, ନିଶ୍ଚିତ ଭାବରେ ଶ୍ରବଣ କରିବେ। ଜୟ ଜୟ।